ଇତିହାସରେ ଏଭଳି ଭୟଙ୍କର ଏବଂ ଯନ୍ତ୍ରଣାଦାୟକ ଘଟଣା ଘଟିଛି, ଯାହା ଜାଣିଲେ ଆତ୍ମା ଥରି ଉଠେ। 62 ବର୍ଷ ପୂର୍ବେ ଚୀନରେ ଏଭଳି ଏକ ଭୟଙ୍କର ଘଟଣା ଘଟିଥିଲା, ଯେଉଁଥିରେ ଶହ ଶହ କୋଟି ଲୋକ ପ୍ରାଣ ହରାଇଥିଲେ ଏବଂ ଏହି ଭୟଙ୍କର ବିପର୍ଯ୍ୟୟ ପଛରେ ଚୀନର ଏକ ନିଜର ଭୁଲ ଥିଲା, ଯାହା ପରେ ସଂଶୋଧନ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥିଲା। କାହିଁକି ଶହ ଶହ ଲୋକ ପ୍ରାଣ ହରାଇଥିଲେ ଏବଂ କ'ଣ ଘଟିଥିଲା ଘଟଣା, ଆସନ୍ତୁ ସେହି ବିଷୟରେ ଜାଣିବା। ଏହା 1958 ମସିହାର କଥା। ସେହି ସମୟରେ ମାଓ ଜେଡଙ୍ଗ ଚୀନରେ ଶାସନ କରୁଥିଲେ। ସେ ଚାରି କୀଟନାଶକ ନାମରେ ଏକ ଅଭିଯାନ ଆରମ୍ଭ କରିଥିଲେ। ଏହି ଅଭିଯାନ ଅଧୀନରେ ସେ ଚାରୋଟି ପ୍ରାଣୀ ମଶା, ମାଛି, ମୂଷା ଏବଂ ଘରଚଟିଆମାନଙ୍କୁ ମାରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେମାନଙ୍କ କହିବା କଥା ହେଲା ଯେ ଏହି ଚାରୋଟି ପ୍ରାଣୀ କୃଷକମାନଙ୍କର କଠିନ ପରିଶ୍ରମକୁ ନଷ୍ଟ କରିଦିଅନ୍ତି, କ୍ଷେତରେ ଥିବା ସେମାନଙ୍କର ସମସ୍ତ ଶସ୍ୟକୁ ଖାଇଦିଅନ୍ତି। କିନ୍ତୁ ମଶା, ମାଛି ଏବଂ ମୂଷାଙ୍କୁ ମାରିବା ଟିକେ କଷ୍ଟକର ଥିଲା, କାରଣ ସେମାନେ ସହଜରେ କେଉଁଠି ନା କେଉଁଠି ନିଜକୁ ଲୁଚେଇ ପାରନ୍ତି ଓ ଘରଚଟିଆମାନଙ୍କର ଏକ ଅଭ୍ୟାସ ଅଛି ଯେ ସେମାନେ ସର୍ବଦା ମଣିଷମାନଙ୍କ ମଧ୍ୟରେ ରହିବାକୁ ପସନ୍ଦ କରନ୍ତି। ତେଣୁ ସେମାନେ ମାଓ ଜେଡଙ୍ଗଙ୍କ ଆଦେଶର ଶିକାର ହୋଇଥିଲେ ଏବଂ ସମଗ୍ର ଚୀନରେ ଖୋଜାଖୋଜି କରି ହତ୍ୟା କରାଗଲା। ଏପରିକି ସେମାନଙ୍କ ବସାକୁ ମଧ୍ୟ ଉଜାଡ଼ି ଦିଆଗଲା, ଯାହାଦ୍ୱାରା କେହି ବଞ୍ଚିପାରିବେ ନାହିଁ। ଘରଚଟିଆମାନଙ୍କୁ ଲୋକମାନେ ବାସନ, ଟିଣ କିମ୍ବା ଡ୍ରମ୍ ବଜାଇ ନିଜ ସ୍ଥାନରୁ ଉଡ଼ାଇ ଦେଉଥିଲେ ଏବଂ ଉଡ଼ିବାରେ ଥକି ଯାଇ ଆକାଶରୁ ପଡ଼ି ମୃତ୍ୟୁବରଣ ନ କରିବା ପର୍ଯ୍ୟନ୍ତ ସେମାନଙ୍କୁ କେଉଁଠି ବସିବାକୁ ଦେଉନଥିଲେ। କେବଳ ସେତିକି ନୁହେଁ, ଯେଉଁ ବ୍ୟକ୍ତି ଯେତେ ଅଧିକ ସଂଖ୍ୟାରେ ଘରଚଟିଆମାନଙ୍କୁ ହତ୍ୟା କରୁଥିଲେ, ତାଙ୍କୁ ମଧ୍ୟ ସେତିକି ବଡ଼ ପୁରସ୍କାର ମିଳୁଥିଲା। ଏହି ଲୋଭରେ ଚୀନର ଲୋକମାନେ ତାହା କରିଥିଲେ ଯାହା କେହି ଆଶା କରିନଥିଲେ। ଏକ ଘଟଣା ଅଛି, ଯେତେବେଳେ ଗୋଟିଏ ଦଳ ହୋଇ ସ୍ପେରୋମାନେ ବେଜିଂରେ ଥିବା ପୋଲାଣ୍ଡ ଦୂତାବାସରେ ଲୁଚି ରହିଥିଲେ, ଚୀନ ସେମାନଙ୍କୁ ହତ୍ୟା କରିବାକୁ ସେଠାରେ ମଧ୍ୟ ପହଞ୍ଚିଥିଲା। ତେବେ ଦୂତାବାସର ଅଧିକାରୀମାନେ ଲୋକଙ୍କୁ ପ୍ରବେଶ କରିବାକୁ ଦେଇନଥିଲେ। ତେଣୁ ସେହି ଲୋକମାନେ ଏକ ଚିନ୍ତାଧାରା ନେଇ ଆସିଲେ ଓ ସେମାନେ ଦୂତାବାସକୁ ଚାରିଆଡ଼ୁ ଘେରି ଦେଇଥିଲେ ଏବଂ ଢୋଲ ବଜାଇବା ଆରମ୍ଭ କରିଦେଇଥିଲେ। ଏହି କ୍ରମାଗତ 2 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଶେଷରେ ଅତ୍ୟଧିକ ଶବ୍ଦ ହେତୁ ଦୂତାବାସ ଭିତରେ ଥିବା ଚଟିଆମାନଙ୍କର ମୃତ୍ୟୁ ଘଟିଥିଲା, ଯାହାପରେ ସଫେଇ କର୍ମଚାରୀମାନେ ସେମାନଙ୍କୁ ଦୂତାବାସରୁ ବାହାରକୁ ଫିଙ୍ଗି ଦେଇଥିଲେ। 1960 ମସିହାରେ ମାଓ ଜେଡଙ୍ଗ ଚଟିଆମାନଙ୍କୁ ମାରିବା ପାଇଁ ନିଜର ମତ ବଦଳାଇ ଦେଇଥିଲେ, ଯେତେବେଳେ ଚୀନର ଜଣେ ପ୍ରସିଦ୍ଧ ପକ୍ଷୀ ବିଜ୍ଞାନୀ ସୋ ସିଂ ଚେଙ୍ଗ ତାଙ୍କୁ କହିଥିଲେ ଯେ ଚଟିଆମାନେ ପ୍ରଚୁର ପରିମାଣର ଶସ୍ୟ ତଥା ସେମାନଙ୍କୁ କ୍ଷତି ପହଞ୍ଚାଉଥିବା କୀଟପତଙ୍ଗ ଖାଇଥାନ୍ତି। ସେହି ସମୟରେ ଚୀନରେ ଧାନ ଉତ୍ପାଦନ ବୃଦ୍ଧି ପରିବର୍ତ୍ତେ କ୍ରମାଗତ ଭାବେ ହ୍ରାସ ପାଉଥିଲା, ଯାହାପରେ ମାଓ ନିର୍ଦ୍ଦେଶ ଦେଇଥିଲେ ଯେ ଚଟିଆମାନଙ୍କୁ ମାରିବା ଉଚିତ ନୁହେଁ, ବରଂ ଶସ୍ୟ ଖାଉଥିବା କୀଟପତଙ୍ଗମାନଙ୍କୁ ମାରିବା ଉଚିତ। ତେବେ ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥିଲା। ଚଟିଆମାନେ ନଥିବା ଯୋଗୁଁ କୀଟପତଙ୍ଗ ସଂଖ୍ୟା ବୃଦ୍ଧି ଘଟିଥିଲା, ଯାହାର ଫଳସ୍ୱରୂପ ସମସ୍ତ ଫସଲ ନଷ୍ଟ ହୋଇଯାଇଥିଲା। ତେଣୁ ଚୀନରେ ଏକ ଭୟଙ୍କର ଦୁର୍ଭିକ୍ଷ ହୋଇଥିଲା ଏବଂ ଲକ୍ଷ ଲକ୍ଷ ଲୋକ ଅନାହାରରେ ମୃତ୍ୟୁବରଣ କରିଥିଲେ।
ଚୀନ ସରକାରଙ୍କ ତଥ୍ୟ ଅନୁଯାୟୀ ପ୍ରାୟ 15 ନିୟୁତ ବା 1.5 କୋଟି ଲୋକ ଅନାହାରରେ ମୃତ୍ୟୁବରଣ କରିଛନ୍ତି। ଏହା ଚୀନ ଇତିହାସର ସବୁଠାରୁ ବଡ଼ ବିପର୍ଯ୍ୟୟ ମଧ୍ୟରୁ ଗୋଟିଏ ଥିଲା।